ରାଧେ ରାଧେ। ଡେ 7ର ଇଣ୍ଟର୍ନସିପ୍କୁ ସ୍ୱାଗତ ଜଣାଉଛି। ତ ଆମକୁ ଟିକେ ଆଜି ଦୂରକୁ ଭିଜିଟିଂ କରିବାର ଥିଲା, ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ଆଉ ଯେତେବେଳେ ଯିବା ଆରମ୍ଭ ହୋଇଥିଲା, ବାଟରେ ଦେଖାହେଲେ ଏଇ ମହାଶୟ, ଯିଏକି ସାଇକେଲ ପିଡ଼ି ପିଡ଼ି ସେ ପାଖ ଅଞ୍ଚଳରୁ ଆସିଛନ୍ତି, ମାନେ ଆମ ସହ ଯିବା ପାଇଁ। ତାଙ୍କର ବହୁତ ଷ୍ଟାମିନା। ତ ଯିବା ଆରମ୍ଭ ହୋଇଥିଲା, ଗମନ ଆରମ୍ଭ ହେଲା। ଯାଉ ଯାଉ ବାଟରେ ଦେଖିଲୁ ଏଇ ଭାର୍ଗବୀ ନଦୀ ପାଖ, ଏଇଟା ମୋ ମାମୁଁ ଘର ନଦୀ ପାଖ, ଯେଉଁଠିକି ଛୋଟବେଳେ ମୁଁ ବହୁତ ଥର ଗାଧେଇଛି। ତ ପହଞ୍ଚିଲା ପରେ ଆମେ ଟିକେ ଖାନା ପିନା କରିବା ପାଇଁ ଦହିବରା ବାଲାଙ୍କୁ ଦେଖିଦେଲୁ। ତ ଖାଇବାକୁ ଆଉ କେମିତି ଭୁଲିବୁ? ଖରା ଯେଉଁ ଭଳିଆ ହେଉଛି, ଖାଇବା ମଷ୍ଟ, ନ ଖାଇଲେ କିଛି କାମ କରିପାରିବୁନୁ। ତ ଦହିବରା ବାଲା ବି ଆମକୁ ବହୁତ ଭଲସେ ଦହିବରା ଦେଇଦେଲେ, କିନ୍ତୁ ଏତେଟା ଭଲ ନଥିଲା। ତାପରେ ଯାଇ ପହଞ୍ଚିଗଲୁ ଆମେ ସେଇ ଜାଗାରେ, ମାନେ ପଞ୍ଚସଖା କୃଷକ ବିଭାଗ ପାଖରେ, ଯେଉଁଠିକି ସେ ତାଙ୍କର ମୁଗ ବିରିକୁ ନେଇ କେତେ ଭଲସେ କୃଷି କରିପାରୁଛନ୍ତି, ଇନକମ୍ କରିପାରୁଛନ୍ତି ଆଉ ସେଠିରୁ ବଡ଼ି ପାମ୍ପଡ଼ ତିଆରି କରି ତାକୁ ସପ୍ଲାଏ ବି କରୁଛନ୍ତି। ତାପରେ ସେ ଆମକୁ ଗୋଟେ ସଫଳ କୃଷକଙ୍କ ପାଖକୁ ନେଇଥିଲେ, ଯିଏକି ଆମକୁ ବହୁତ ଭଲସେ ବୁଝେଇଥିଲେ। ଆଉ ଏଇଟା ହେଉଛି ଗୋଟେ କୁଣ୍ଡ, ଯେଉଁଥିରେ କି ଥରେ ପାଣି ଦେଲେ 15 ଦିନ ଯାଏଁ ଆଉ ବେଶୀ ପାଣି ଦେବା ଦରକାର ନାହିଁ। ଗଛ ଏଥିରେ ବହୁତ ଭଲସେ ବଢ଼ିପାରିବ। ତାପରେ ଏଇଠି ଦେଖିପାରୁଥିବେ, ଆମକୁ ଦେଖିଲେ ସେ ଜିଆ ଚାଷ, ଯେଉଁଟାକି ଜିଆକୁ ଚାଷ କରୁଛନ୍ତି ସେମାନେ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଜିଆ। ଆଜିକାଲି ଜିଆ ଦେଖିବା ବହୁତ, ମାନେ ଜିଆକୁ କୃଷକର ବନ୍ଧୁ କୁହାଯାଏ, କିନ୍ତୁ ଆଜିକାଲି ଏସବୁ ଭଲସେ ଚାଷ ହୋଇପାରୁନି, ଯେହେତୁ ଜିଆଙ୍କର କମ୍ ହେଇଗଲାଣି, କାରଣ ମାଟିରେ ରାସାୟନିକ ସାର ବ୍ୟବହାର ହେଉଥିବାରୁ। କିନ୍ତୁ ମଉସା ଆମର ଜଣେ ସଫଳ କୃଷକ। ଆଉ ଏଠି ଦେଖିପାରୁଥିବେ ଜିଆ ପୁରା ସାଲୁ ସାଲୁ, ମନ ପୁରା କୁଲୁ କୁଲୁ। ଜିଆ ଦେଖିକି ଭାରି ଡର ଲାଗିଲା, ଏତେ ଲମ୍ବା ଲମ୍ବା ହେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ଚାରା ପୋତା ହେଇକି ତାପରେ ଯାଇକି ମାଟିରେ ପୋତା ହେଉଛି। ପ୍ରଥମେ ଚାରାକୁ ତିଆରି କରାଯାଉଛି। ଏ ହେଉଛି ବାଇଗଣ ଆଉ ଭେଜି ବାଇଗଣର ଚାରା ଆଉ ଜହ୍ନିର ଚାରା। ଏଠି ଆମର ସବୁ ସାଙ୍ଗମାନେ ଯାଇକି ସେଠି ତାଙ୍କଠୁ ଟିକେ ବୁଝାବୁଝି କରି ଲେଖାଲେଖି କରୁଥିଲେ। ମଉସାଙ୍କୁ ଟିକେ ଦହି ପାଣି ପିଇବାକୁ ଦେଲେ ଅତି ଚର୍ଚ୍ଚା କରି। ମଉସା ତାଙ୍କ ଚାରା ବିଷୟରେ ବୁଝାଉଥିଲେ, ଆମେ ବି ଟିକେ ବୁଝୁଥିଲୁ। ଆଉ ମଉସା ଆମର ସଫଳ କୃଷକ, କାରଣ ସେ ନିଜେ ବିନା ରାସାୟନିକ ସାରରେ ତିଆରି କରୁଛନ୍ତି। ଆଉ ମଉସା ଗୋଟେ ପୋକମରା ଔଷଧ ତିଆରି କରୁଛନ୍ତି, ତାଙ୍କ ବ୍ରହ୍ମାସ୍ତ୍ର ନାଁ ଦେଇଛନ୍ତି, ଯେଉଁଟାକି ଗୋବର ଆଉ ଲିମ୍ବପତ୍ରରୁ ତିଆରି କରୁଛନ୍ତି। ଆମେ ଟିକେ ତାଙ୍କ ସହ କଥାବାର୍ତ୍ତା ଏସବୁ ବିଷୟରେ ବେଶୀ ଜାଣୁଥିଲୁ। ତାପରେ ମଉସା ତାଙ୍କର ଫାର୍ମକୁ ଆମକୁ ନେଇକି ଗଲେ। ଫାଇନାଲି ମଉସା ଚାଲିଲେ ଆଗରେ, ଆମେ ଚାଲିଲୁ ପଛରେ। ତ ଏଇ ବଣ ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ଭାରି ଭଲ ଲାଗୁଥିଲା, କାରଣ ପବନ ତ ବଢ଼ିଆ ହେଉଥିଲା ଆଉ ସବୁଜ ବୃକ୍ଷ ଆମର ଦେଖି ଦେଖି ମନ ପୁରା ପୁରି ଉଠୁଥିଲା। ତ ମଉସା ଯେହେତୁ ଆଉ ବହୁତ ଭଲ ଚାଷୀ ଆଉ ବିନା ରାସାୟନିକ ସାରରେ ଏତେ ସବୁ କରିପାରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ଆମ ଇଣ୍ଟର୍ନସିପ୍ର ଫାଇଦା ରହିଗଲା। ତାଙ୍କ ଫାର୍ମରେ ପହଞ୍ଚିଲା ପରେ ଆମେ ତାଙ୍କ ଫାର୍ମ ଭିତରକୁ ଗଲୁ। ଆଉ ଗଲା ପରେ ଏଠି ଦେଖିବା ତାଙ୍କର ଜୈବିକ ଉତ୍ପାଦ କେନ୍ଦ୍ର, ଯେଉଁଟାକି ତାଙ୍କୁ ଓଡ଼ିଶା ସରକାରଙ୍କଠୁ ବହୁତ ସୁବିଧା ବି ମିଳୁଛି। ଆଉ ମଉସାଙ୍କୁ ନେଇଗଲେ ତାଙ୍କର ଏଠି ସବୁ ପରିବା ଚାଷ କରି ଦେଖେଇବାକୁ, ଯେଉଁଟାକି ସେ ବହୁତ ଭଲ ଉପାୟରେ କରୁଛନ୍ତି ବିନା ରାସାୟନିକ ସାରରେ। ଆଉ ଏଠି ଦେଖେଇଲେ ସେ ଆମକୁ କାଙ୍କଣ ଚାଷ ଯେଉଁଟା କରୁଛନ୍ତି, କାଙ୍କଣ, ପୋଟଳ, ବାଇଗଣ ଭଳି ଅନେକ ଚାଷ କରୁଛନ୍ତି। ଆଉ ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ଦେଖେଇଲେ ସେ ଆମକୁ ବୁନ୍ଦା ଜଳସେଚନ ପ୍ରକ୍ରିୟାରେ କେମିତି ଚାଷ କରାଯାଉଛି। ତ ଫାଇନାଲି ଏଠି ଦେଖିପାରୁଥିବେ ପୋଟଳ କେମିତି ମଉସାଙ୍କର ଫଳିଛି ଗଛରେ, ଆଉ ତାପରେ ଏଠି ଲଙ୍କା ବି ଫଳିଛି। ତାପରେ ମଉସା ଆମକୁ ଦେଇଦେଲେ ଯାଉ ଯାଉ, କୁନ୍ଦୁରି ପିଲେ ନିଅ ଖାଅ। କୁନ୍ଦୁରି କାହିଁ ଆମେ ଥୋଡ଼ି ଖାଇବୁ। ତାପରେ ଆମେ ଚାଲିଗଲୁ ଖତୁରୀ ଖିଲାଡ଼ି ଭଳି ଏଇ ଛୋଟ ଆମ ରାସ୍ତା ଅତିକ୍ରମ କରି। ତାପରେ ମଉସା ଆମକୁ ଦେଖିଲେ ତାଙ୍କର ଗୋଟେ ଜୈବିକ ପଦାର୍ଥ, ଯେଉଁଟାକି ସେ ନିଜେ ତିଆରି କରୁଛନ୍ତି, କିନ୍ତୁ ଏହାର ଯେଉଁ ଗନ୍ଧ, ବାପରେ, ନାକ କ'ଣ ହେଉଥିଲା କିନ୍ତୁ।